7 ବର୍ଷ ଧରି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ମୁଁ ଯେଉଁ ପ୍ରକାର ସାଙ୍ଗଠନିକ କାମ କରିଥିଲି, ବୁଥ୍ ସ୍ତରରୁ ଆରମ୍ଭ କରି ମଣ୍ଡଳ ସ୍ତର ପର୍ଯ୍ୟନ୍ତ, ତଥାପି ଦଳ ଆମକୁ ଅଣଦେଖା କଲା। ତେଣୁ ଆମର କାର୍ଯ୍ୟକର୍ତ୍ତା, ଆମର ସଂଗଠନ ସଂଗଠକ ସମସ୍ତେ ବର୍ତ୍ତମାନ ଅସନ୍ତୁଷ୍ଟ। ତେଣୁ ବିଜେପିର ଦଳୀୟ ନେତୃତ୍ୱକୁ ଆମେ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ସେମାନେ ପୁନର୍ବିଚାର କରନ୍ତୁ। ଯଦି ମୋତେ 7 ବର୍ଷ ଧରି ସେମାନେ ହିଁ ମୋତେ ତାଙ୍କ ନିର୍ଦ୍ଦେଶରେ ହିଁ ମୁଁ କାମ କରୁଥିଲି, ସବୁ ପ୍ରକାର ମାନେ ଯେତେ ପ୍ରକାର ଆମକୁ କାମ କହିଛନ୍ତି ଆମେ ସବୁ କରିଛୁ। ବୁଥ୍ କମିଟିଠୁ ଆରମ୍ଭ କରି ପଞ୍ଚାୟତ କମିଟିଠୁ ଆରମ୍ଭ କରି ମଣ୍ଡଳ କମିଟି, ଏସବୁ ପ୍ରହସନ କାହିଁକି କରୁଥିଲେ? ଆଜି ଯେଉଁ ନେତୃତ୍ୱକୁ ଯାହାକୁ ଦେଇଛନ୍ତି ସେ ପ୍ରାର୍ଥୀ କରିକି, ତାଙ୍କ ପାଖରେ କିଏ ସେ ବର୍ତ୍ତମାନ ଦଳୀୟ ପଦାଧିକାରୀ କିଏ ସେ ଅଛନ୍ତି? ଯଦି ସିଏ ଆସିକି ପତାକା ମଧ୍ୟ ଧରିନାହାନ୍ତି ଦଳର, ତାଙ୍କୁ ପ୍ରାର୍ଥୀ କରାଗଲା। ତାଙ୍କର କ'ଣ ଏଇଠି ସଂଗଠନ ଥିଲା ଯେ ପ୍ରାର୍ଥୀ କରାଗଲା? କେଉଁ ଆଧାରରେ ପ୍ରାର୍ଥୀ କରାଗଲା? ଯଦି ଏଇ ବିଜେପି ଗୋଟିଏ ବିଚାରଧାରାର ପାର୍ଟି ବୋଲି କୁହାଯାଉଛି, ତାହେଲେ କେଉଁ ବିଚାରଧାରା ଆଧାରରେ ତାଙ୍କୁ ପ୍ରାର୍ଥୀ କରାଗଲା ଏବଂ କେଉଁ ଆଧାରରେ ଆମକୁ କଟାଗଲା? ସେଇଟା ଆମେ ଦଳୀୟ ନେତୃତ୍ୱଙ୍କୁ ବର୍ତ୍ତମାନ ପ୍ରଶ୍ନ କରୁଛୁ ଏବଂ ଅନୁରୋଧ ମଧ୍ୟ କରୁଛୁ ଯେ ବର୍ତ୍ତମାନ ବି ସମୟ ଅଛି, ତାର ପୁନର୍ବିଚାର କରନ୍ତୁ।
ଆମରି ଅର୍ଚ୍ଚନା ଦାସ ଯେ 8 ବର୍ଷ ହେଲା ସାଙ୍ଗଠନିକ ଦଳକୁ ବଜାୟ ରଖିଛନ୍ତି ଏବଂ ନାରୀମାନଙ୍କୁ ଏକତ୍ରିତ କରି ଗାଁ ଗାଁ ବୁଲି ଏବଂ ଭୋଟ ପାଇଁ ପ୍ରତିରୋଧ କରିଛନ୍ତି। ନିହାତି ଭାବରେ ଆମେ ଅର୍ଚ୍ଚନା ଦାସକୁ ଏଭଳି ଏ ବର୍ଷ ନିହାତି ଭାବରେ ଏମଏଲଏ କରିବାକୁ ଚାହୁଁଛୁ।
ଦେଇଛନ୍ତି, ଆମେ ଆଜି ତାକୁ ଦବୁନି ଭୋଟ। ଆମେ ବିଜେପିକୁ ଦବା କଥା। ଆମେ ସମସ୍ତେ ବିଜେପି ଲୋକ, କିନ୍ତୁ ଆଜି ଆମ ମନରେ କଷ୍ଟ ହେଇଛି। ଆମେ କେବେ ଶୁଣିବୁ ନାହିଁ। ଆମେ ଏଥରକ ଶୁଣିବୁ ନାହିଁ। ଆମେ ଦରକାର ପଡ଼ିଲେ ନୋଟାରେ ଏଥରକ ଭୋଟ ଦେବୁ ସମସ୍ତେ।
ଏଭଳି ଅନ୍ୟାୟ ଚଳିବ ନାହିଁ। ଆମ ଅପା ଆଜି ଯାଏ ଆମ ସାଙ୍ଗରେ ଥିଲେ, 7 ବର୍ଷ ହେଲା ଅପା ଅଛନ୍ତି, କିନ୍ତୁ ବିଜେପି ବାଲା ଯାହା କରିଛନ୍ତି ପୁରା ସମ୍ପୂର୍ଣ୍ଣ ଅନ୍ୟାୟ। ଏଇ ମହିଳାମାନଙ୍କ ମନରେ ସେମାନେ କଷ୍ଟ ଦେଇଛନ୍ତି। ଏମାନେ 7 ବର୍ଷ ହେଲା ଆମ ସାଙ୍ଗରେ ଅଛନ୍ତି।